ଆଲୋ ଏ ଫୁଲ, ଆଲୋ ଏ ଜରି ଫୁଲ, ଆଲୋ ଏ କୁମୁଡ଼ା ଫୁଲ, ଆଲୋ ଏ ପାଟ ବେନ୍ଦରା, ତମେ ସୁନ୍ଦରୀ କେ ମୁଇଁ ସୁନ୍ଦରା। କହେ ଗୋ, ନଦୀର ପାନି ଝଲମଲ, ଆରେ ବନ୍ଦର ପାନି ଟଲମଲ,
ମୁଇଁ ତମକେ ପାଇସି ଭଲ। ଆସବ ବାଇଲେ ଜଲଦି ଚାଲ, ଦିହେଁ ଫୁଟି ଗଲାନ ସରମ ଝାଲ, ଆର ନାଇଁ ହୁଅ ନ ଗେଲ।
ଆରେ ଜଲ୍ଦି ଆସ ବୋଇଲେ ଜଲ୍ଦି ଚାଲ।
ଏ ସଜନୀ ସଙ୍ଗାତ ବଉଲ ମାନେ,
ହଁ।
ଆଲୋ ତମକୁ କେତେବେଳରୁ ମୋ ରସିକିଆ ସାଙ୍ଗଟା ଡାକୁଛି, ସଜନୀ ମିତଣୀ ମକରା ଫୁଲା ବଉଳା ବଡି, ତମେ କଣ ମୋ ସାଙ୍ଗର ଡାକଟାକୁ ଶୁଣି ପାରୁନ କଣ ମ?
ହଁ। ନାଇଁ ମା।
ଶୁଣି ପାରୁନ?
ହଁ।
ଏ ନଟିଆ, ଏମାନେ ତ ଡାକଟାକୁ ଶୁଣି ପାରୁନାହାନ୍ତି।
ଏମାନେ କିଛି ବୁଝି ପାରୁନାହାନ୍ତି।
କଣ କହୁଥିଲେ କି?
ହୁଁ। ଏ ସଙ୍ଗାତ, ଏଇ ଶୁଣ ଶୁଣ ଶୁଣ।
ହଁ। କଣ କହିବାର ଅଛି କହୁନ।
ଆଲୋ ତମ ଚାରି ଜଣ ଭିତର ଆଉ ମୁଁ କାହାକୁ ଡାକୁନି ମ।
ତ?
ଏଇ ତମ ମଝିରେ ଯେ ଠିଆ ହେଇଛି ସୁନ୍ଦରୀଟା।
ହଁ।
ହୁଁ।
କିଏ ଇଏ କି?
ନାଇଁ ମ, ସିଏ ବି ନୁହଁ, ତମେ ବି ନୁହଁ।
କିଏ? ତାହେଲେ କିଏ? ତାହେଲେ କିଏ ମ କହୁନ?
ଏ ସିଏ ଭିତରେ ଅଛି।
ହଁ। ହୁଁ, ଏ ମକର, ଆଲୋ କିଛି ସମୟ ପୂର୍ବରୁ ଯୋଉ ଲୁଚକାଲି ଖେଳଟା ଖେଳୁଥିଲି ମ, ହଁ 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 ହଁ, ଏ ରୁହ, ରହି।
ଇଏ ନୁହଁ ମ।
ଏ
ଉଡ଼ି ବାବା।
ତାହେଲେ କିଏ ଲୋ?
ପାଗିଲିଟା।
କଣ ମୁଁ କିଲୋ?
ଓଇ।
ହଁ, ଆରେ ମୁଁ କିଲୋ,
ହୁଁ।
ଆମକୁ କିଲୋ ଦରକାର ନାହିଁ, ଆମକୁ କୁଇଣ୍ଟାଲ ଦରକାର ଅଛି। ତୁ ନୁହଁ ମ।
ଏ ସଙ୍ଗାତ ମାନେ, ଏ ତମ ସେଇ ସଙ୍ଗାତ ସୁନ୍ଦରୀ, ହଁ, ଏ ଆସ ଆସ।
ଆରେ ଆସ ଆସ।
ଆସ ଆସ।
ଏ ଆସ ଆସ ଆସ।
ଆସଲୋ।
ଆସ ଲୋ।
ଏ ସଜ ହଇଲା ସୁନ୍ଦରୀ ସଙ୍ଗାତ, ତମକୁ କେତେବେଳରୁ ଡାକୁଛି।
ହଁ,
ରସ ଆଲୋ ମୋ ଡାକୁଟା କଣ ତମେ ଶୁଣିପାରୁନା କଣ ମ?
ଆପଣଙ୍କ ଡାକ, ଆପଣଙ୍କ ଡାକ ନା ମୁଁ ନିଶ୍ଚୟ ଶୁଣିପାରୁଥିଲି।
ହୁଁ। ଏ ସଙ୍ଗାତ ବୋଇଲ।
ହେଲେ ମତେ ଲାଗିଲା, ଆପଣ ମତେ ନୁହଁ, ଆପଣ ମୋ ସାଙ୍ଗମାନଙ୍କୁ ଡାକୁଛନ୍ତି ବୋଲି।
ହୁଁ। ହେଇ ତମ ସାଙ୍ଗମାନଙ୍କୁ ମୁଁ କାହିଁକି ଡାକିବି ଯେ? ତମ ସାଙ୍ଗମାନଙ୍କ ପାଖରେ ମୋର କି କାମ ଅଛି?
ଆଉ ମୋ ପାଖରେ କଣ କାମ ଅଛି କୁହ ତ?
ତମ ପାଖରେ କାମ ଅଛି ମ। ତମେ କଣ ଏତେ ଶୀଘ୍ର ଭୁଲିଗଲ? ଆଲୋ କିଛି ସମୟ ପୂର୍ବରୁ ପରା ଆମେ ଲୁଚକାଲି ଖେଳଟା ଖେଳୁଥିଲେ।
ତୁ କଣ ହେଇଗଲା?
ଆଲୋ ଗୋଟାଏ କଥା ପଚାରିବା ପାଇଁ ଡାକିଛି, ସତ କହିବ?
କଣ ପଚାରିବି? ନିଶ୍ଚୟ କହିବି।
ସତ କହିବ?
ହଁ, କୁହ କୁହ କୁହ।
ହେଇ ଶୁଣ, ଏଇ ତମ ଚାରିଜଣ ସୁନ୍ଦରୀ ସଙ୍ଗାତକୁ ସାଙ୍ଗରେ ଧରି ତମେ କୁଆଡେ ଆସିଥିଲ ଏଇ ନିଘଞ୍ଚ ଜଙ୍ଗଲ ଭିତରକୁ?
ମୁଁ କଣ?
ଆଉ ଗୋଟାଏ କଥା, ତମ ପରିଚୟଟା କଣ ତମେ କହିପାରିବ?
ଦେଖନ୍ତୁ, ଆପଣ ଜଣେ ଅଜଣା ବ୍ୟକ୍ତି, ଆଉ ଯେତେବେଳେ ଆପଣ ମତେ ପରିଚୟ ପଚାରୁଛନ୍ତି, ମୁଁ କଣ ଆପଣଙ୍କୁ ମନା କରିପାରିବି?
ହୁଁ। ସତରେ?
ହଁ।
ସତରେ?
ସତ କହୁଛି।
ତାହେଲେ କୁହ, କୁଆଡେ ଆସିଥିଲ?
ତାହେଲେ ଶୁଣ। ଦେଖ ନାହିଁ ମୋ ସାଙ୍ଗମାନଙ୍କୁ।
ଆଲୋ, ଦେଖୁଛି ତ।
ମୁଁ ଏ ସାଙ୍ଗମାନଙ୍କ ସହିତ ଏଇ ଝରଣା କୂଳରେ ସ୍ନାନ କରିବାକୁ ଆସିଥିଲି।
ଓ ଆଚ୍ଛା, ତ ତମେ ସ୍ନାନ କରିବା ପାଇଁ ଆସିଥିଲ?
ହଁ।
ଆଉ ତାପରେ କଣ ହେଲା?
ଆଉ ଦେଖିଲି ସୁନ୍ଦର ଫୁଲବନକୁ, ଆଉ ଏ ଫୁଲବନରେ ମତେ ଲୁଚକାଳି ଖେଳିବାକୁ ଭାରି ଇଚ୍ଛା ହେଲା।
ଆଚ୍ଛା।
ଆଉ ମୁଁ ମୋ ସାଙ୍ଗମାନଙ୍କ ସହିତ ଏଠି ଲୁଚକାଳି ଖେଳ ଖେଳୁଥିଲି ମ।
ତାମାନେ ତମେ ତମ ସାଙ୍ଗମାନଙ୍କ ସହିତ ସ୍ନାନ କରିବା ପାଇଁ ଆସିଥିଲ, ଆଉ ସ୍ନାନ କରି ସାରିଲା ପରେ ତମେ ଆନନ୍ଦରେ ଲୁଚକାଳି ଖେଳଟା ଖେଳୁଥିଲ।
ହଁ ପରା।
ଆଲୋ, ତମ ପରିଚୟଟା?
ଆଉ ମୋ ପରିଚୟ?
କୁହ।
ମୁଁ ହଉଛି ଜୟନ୍ତର ରାଜକୁମାରୀ।
ହେ ରୁହମା, ତମେ ଜୟନ୍ତଗଡ଼ ରାଜାଙ୍କ ଝିଅ, ଆଉ ତମ ନାଁଟା କଣ?
ଆଉ ମୋ ନାଁ ହେଲା ସଙ୍ଗୀତା।
ଓ ସଙ୍ଗୀତା।
ହଁ ପରା।
ହେଲେ ଗୋଟାଏ କଥା, ତମକୁ ସଜନୀ, ସଙ୍ଗାତ, ବଉଲ, ମିତଣୀ ନ ଡାକି ତମକୁ ମୁଁ ସଙ୍ଗୀତା ବୋଲି ଡାକି ପାରିବି?
ନିଶ୍ଚୟ ଡାକିପାରିବେ।
ଆଲୋ ସୁନ୍ଦରୀ ସାଙ୍ଗ।
ହଁ।
ସଙ୍ଗୀତା ଲୋ।
କଣ ହେଲା?
ତମେ ଠିକ କହିଛ, ତମ ନାଁଟା ସଙ୍ଗୀତା। ଆଉ ତମ ବାପା କିଏ? ତମ ଜନନୀଙ୍କ ନାମଟା କଣ କହିପାରିବ?
ମୋ ପିତା? ଆଉ ମୋ ପିତା ହଉଛନ୍ତି ଜୟନ୍ତଗଡ଼ ରାଜା, ନାମ ତାଙ୍କର ଶ୍ରୀ ବୀରସେନ।
ଓ, ଆଉ ତୁମ୍ଭ ଜନନୀଙ୍କ ନାମଟା କଣ?
ଆଉ ମୋ ମାତା, ଗର୍ଭଧାରୀ ମାତା ମୋର ହଉଛନ୍ତି, ନାମ ତାଙ୍କରି ଅଟଇ ସୁଶୀଳା।
ଓ, ଏଥର ଠିକ ବୁଝା ପଡିଲା ସାଙ୍ଗ। ତମେ ହଉଛ ଜୟନ୍ତଗଡ଼ ରାଜା ଶ୍ରୀ ବୀରସେନ ଏବଂ ମହାରାଣୀ ସୁଶୀଳାଙ୍କ ଏକମାତ୍ର ଅଳିଅଳ ଝିଅ।
ହଁ।
ନାମ ତମର ସଙ୍ଗୀତା।
ହଁ।
ତାହେଲେ ଠିକ ଅଛି, ଏଥର କଣ ତମେ ପଚାରିବନି ମୋ ପରିଚୟଟା କଣ?
ଆପଣଙ୍କ ପରିଚୟ? ଆରେ ଦିଅନ୍ତୁ ନା ଆପଣଙ୍କ ପରିଚୟ।
ତାହେଲେ ଶୁଣ ନା।
ହଁ।
ଏଇ ଦେଖ ଦେଖ, ଏଇ ପାଖ କର୍ଣ୍ଣାଟକ ସାମ୍ରାଜ୍ୟ ରାଜା ମହେନ୍ଦ୍ର ପ୍ରତାପଙ୍କ ସାନ ଭାଇ। ଆଲୋ, ମୋ ନାମଟା ହେଉଛି ବଳବନ୍ତ ବଲୁ ଆଲୋ।
ସତରେ ନା କଣ ମ?
ସତ କହୁଛି।